ପଟ୍ଟାମୁଣ୍ତାଇ ବ୍ଲକ ପରିସରରେ ରିଭ୍ୟୁ ବୈଠକ ଅନୁଷ୍ଠିତ। ଆଜି ପ୍ରାୟ ଦିନ 3ଟା 30 ମିନିଟରେ ପଟ୍ଟାମୁଣ୍ତାଇ ବ୍ଲକ ପରିସରରେ ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଓ ପଟ୍ଟାମୁଣ୍ତାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ବେହେରା ଉପସ୍ଥିତ ଥିଲେ। ଏହି ବୈଠକରେ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ କହିଥିଲେ, ଆଜିକୁ ଏକ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ପଟ୍ଟାମୁଣ୍ତାଇ ଡେଭଲପମେଣ୍ଟ ପାଇଁ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ବହୁ ଯୋଜନାରେ ସରକାର ଦେଇଥିବା ଅନୁଦାନକୁ ସୁଚାରୁ ରୂପେ କାର୍ଯ୍ୟ ସମାପନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁ କାର୍ଯ୍ୟଗୁଡ଼ିକ ଅଧୁରା ଅଛି, ପୂର୍ଣ୍ଣାଙ୍ଗ କରିବା ପାଇଁ ବିଧାୟକ ବ୍ଲକ ବିଡିଓଙ୍କୁ ପରାମର୍ଶ ଦେଇଥିବା ସଙ୍ଗେ ସଙ୍ଗେ ବ୍ଲକର ସମସ୍ତ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ କରୋନା ସମୟରେ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବାହାରୁ ଆସିଛନ୍ତି, ସେମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସେମାନଙ୍କ ପାଇଁ ଆମେ କେମିତି ରୋଜଗାର ଯୋଗାଇ ଦେବୁ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ବିଧାୟକ ଆହୁରି ମଧ୍ୟ କହିଥିଲେ ଯେ ଏ କରୋନା ସମୟରେ ପ୍ରତ୍ୟେକ ଜୀବନ ବଞ୍ଚାଇବା ସହ ଜୀବିକା କେମିତି ବଞ୍ଚିବ, ଏସବୁ ଦିଗକୁ ଆମେ ନିଶ୍ଚୟ ଧ୍ୟାନ ଦେବୁ। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।